ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
भाई, इधर तक कोई नहीं है, कमरा एकदम खाली। अबे कोई है ना नहीं भाई?
ଆଜ୍ଞା ନମସ୍କାର।
किधर से बोला भाई?
ଆପଣ ମୋତେ ଦେଖିପାରିବେନି।
और बात कैसे करेंगे?
ଆମେ କଥା ହେବା।
हाँ।
ପ୍ରଥମେ ଆପଣ ଆମ ଅତିଥି ଆସନରେ ବସନ୍ତୁ।
बे, हमको इधर गेस्ट करके बुलाना क्या भाई?
ନିଶ୍ଚିତ ଭାବରେ ଆପଣ ଆମ ଗେଷ୍ଟ।
ଗେଷ୍ଟ କହୁଛୁ ମାନେ ବସି ପଡିବା, ଲେଟ୍ କଣ ପାଇଁ କରିବା? ହଁ, କଣ ପଚାରିଛୁ ପଚାର।
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ହଁ, ପରିଚୟ କଣ, ମୋର ନାମ ଅଛି ମନସୁର ମିଆଁ, ଆର ଘର ଅଛି ଘଣ୍ଟଗଡ଼ିଆ, ଆର ପୁଲିସ ଷ୍ଟେସନ ଅଛି ଆଗରପଡ଼ା, ଆର ଡିଷ୍ଟ ଭଦ୍ରକ।
ଧନ୍ୟବାଦ ମନସୁର ବାବୁ। ଆପଣଙ୍କୁ ଏଠି କିଛି ପ୍ରଶ୍ନ ପଚରାଯିବ।
ହଁ, ପଚାର, କଣ ପଚାରିବୁ ପଚାର।
ଉତ୍ତର ଦେବା ପୂର୍ବରୁ ଆପଣ ଭାବିଚିନ୍ତି ଉତ୍ତର ଦେବେ।
ହଁ, ଭାବିବା।
ଆମର ଆଶା, ଆପଣ ଯାହା କହିବେ ସବୁ ସତ କହିବେ।
हाँ, ना हो सकेगा नहीं।
କାହିଁକି ହେଇପାରିବନି?
अबे सुबह से शाम तक हम झूठ मूठ बात कही करी व्यापार टुपार करी और इधर सच कैसे बोलेंगे?
କିନ୍ତୁ ମନସୁର ବାବୁ, ଆପଣଙ୍କୁ ସତ କହିବାକୁ ପଡ଼ିବ।
और झूठ କହିଲେ?
ଆପଣ ଯୋଉ ଆସନରେ ବସିଛନ୍ତି, ସେ ଆସନ ଆପଣଙ୍କୁ କରେଣ୍ଟ ମାରିବ।
କରେଣ୍ଟ ମାରିବ? ମୁଁ ଯାଉଛି ରେ ବାବା।
ଆପଣ ଉଠନ୍ତୁନି ମନସୁର ବାବୁ, ବସନ୍ତୁ।
ହଁ, କଣ କହୁଛୁ, କରେଣ୍ଟ ମାରିବ? ଇଧର ଆଦମୀକୁ ମାରିବୁ ନା କଣ? ମତେ ରାସ୍ତାଟା କୋଉଟା କହିବୁଟି, ମୁଁ ପଳାଏ ଘରକୁ।
ଦେଖନ୍ତୁ ମନସୁର ବାବୁ, ଆପଣ ଚାହିଁଲେ ବି ଆମେ ନ ଚାହିଁବା ଯାଏଁ ଆପଣ ଏଠାରୁ ଯାଇପାରିବେ ନାହିଁ।
କଣ ଥାମ କେ ରଖିବୁ ନା ବାନ୍ଧ କେ ରଖିବୁ?
ଯାହା ବି ହେଉ, ଆମେ ସବୁ କଥା ନ ପଚାରିବା ଯାଏଁ ଆପଣ ଯାଇପାରିବେ ନାହିଁ କି ରାସ୍ତା ବି ପାଇବେନି।
ଭଲା ଅଡୁଆ ମୁସ୍କିଲରେ ପଡିଲା ମଣିଷ।
ଆପଣ ଶାନ୍ତ ହୋଇ ବସନ୍ତୁ ଏବଂ ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ।
बे, हमको इधर बकरी बनाया ना क्या भाई? ରେ ବାବା ରେ ବାବା, କରେଣ୍ଟ ଚାଲୁ ହେଇଯାଉଛି। ହଁ, କଣ ପଚାରିବୁ ପଚାର।
ମନସୁର ବାବୁ, ଆଜି ପର୍ଯ୍ୟନ୍ତ ଆପଣ କେତେ ହତ୍ୟା କରିଛନ୍ତି?
ହଁ, ରୋଜ ରୋଜ करीब करीब 19-20 କାଟାକାଟି ତ ହଉଛି ବକରି। और महीना में 15 दिन କାଟାକାଟି ହଉଛି, ମାନେ महीना में 300 करीब ହେଇଯାଉଛି। और साल भर 3600 ବକରି। और ମୁଁ 20 साल से କାଟୁଛି, ମାନେ 70,000 80,000 ହେଇଯାଉଛି। ଫିର ତିହାର ଫିହାର ନେଇକିରି ବେଶୀ କାଟାକାଟି ହଉଛି ନା, 1 ଲାଖ ପାର ହେଇଯାଉଛି।
ତା ମାନେ ଆପଣ ଲକ୍ଷେ ହତ୍ୟା କଲେଣି।
ହତ୍ୟା? ହତ୍ୟା କଣ କହୁଛୁ? ଇଧର ପୁଲିସ ଫୁଲିସ ରଖିଛୁ ନା କଣ ବେ? ମତେ ବାନ୍ଧିବୁ ନା କଣ?
ନା, ସେମିତି କିଛି ନାହିଁ।
ଶୁଣ, ସେରକମ ବ୍ୟବସ୍ଥା ଯଦି ରଖିଥିବୁ, ସେମିତି କିଛି କରିବୁନି ରେ, ମୋର କୁଟୁମ୍ବ ପୁରା ଭାସିଯିବ। ମୁଁ ହତ୍ୟା କରୁଛି ମାନେ କଣ ମୁଁ ଦି ଗୋଡ଼ିଆ ହତ୍ୟା କରୁଛି? ମୁଁ ଚାରି ଗୋଡ଼ିଆ ହତ୍ୟା କରୁଛି ଆର୍ ମଟନ କାଟୁଛି।
ଆପଣ ରୋଜଗାର କଲାବେଳେ ମିଛ କାହିଁକି କହନ୍ତି?
ଆର୍ ସାତ କାହିଁକି ବେପାର କରିବି କଣ ହାତୀରେ ଖାଇକି ପିଣ୍ଡାରେ ଶୋଇବି ନା?
ଆପଣ ମାଇ ଛେଳି କାଟିକି ଲୋକମାନଙ୍କୁ ଖାସି କହି ବିକୁଛନ୍ତି।
ସେମିତି ନା କରିଲେ କେମିତି ଚଳିବ କହୁନୁ? ଆର୍ ଖାସିର ଯାହା ରେଟ୍ ହେଲାଣି, ସବୁବେଳେ ଖାସି କାଟିକି ଦେଇପାରିବି ନା ମୁଁ?
ଲୋକମାନେ କ'ଣ ଜାଣିପାରନ୍ତିନି?
ଚାନ୍ସ ନାହିଁ। ସେ ଆମର କ'ଣ ହୁଏ, ଗୋଟେ ଖାସି କାଟା ହବ ମାନେ ତାର ସରଟାକୁ କାଢ଼ିକି ଅଲଗା ରଖା ହବ। ଆମ ଦୋକାନରେ ଗୋଟେ ୱାସ୍କଲି ନାମରେ ଗୋଟେ ବଚ୍ଚା ଅଛି, ସେ କ'ଣ କରିବ, ଖାସିର ସରଟାକୁ ନେଇକି ମାଇ ଛେଳିରେ ଏରକମ ଅପରେସନ କରିକି ଲଗାଇଦେବ, ସେ ଯେ ଦେଖିବ କିଛି ଜାଣିପାରିବନି। ଦେଖିବ ସର ଅଛି ମାନେ ହଁ, ଏଇଟା ଖାସି ଅଛି।
ଲୋକ ତ ପଚାରୁଥିବେ?
ହଁ, ପଚାରିବନି ନା? କଷ୍ଟମର ପଚାରିବ, "ଆବେ ମନସୁର, ଆବେ ଠିକ ଖାସି ତବେ?" ମୁଁ କହିବି, "ହଁ ବାବୁ, ଠିକ ଖାସି ପରା" କହିକିରି ତା ସରଟାକୁ କାଢ଼ିକି ଦେଖେଇଦେବି ଯେ ସେ ଜାଣିବ, ହଁ, ସର ଅଛି ମାନେ ଏଇଟା ଖାସି ଅଛି।
ଘରେ ମାଂସ ନ ସିଝିଲା ପରେ ଜାଣୁଥିବେ ମନସୁର ଠକି ଦେଇଛି।
ନା ନା, ମନସୁର ଠକି ଦେଇଛି ଏମିତି କେହି କହିବନି ବାବୁ। ସେ ଓଲଟି ତାର ମାଇକିନା ସାଙ୍ଗରେ ଝଗଡ଼ା କରିବ କି ମୁଁ ସର ଦେଖିକି ଆଣିଛି ମାନେ ଏଇଟା ଖାସି ଅଛି, ତୁ ରୋଷେଇ ଠିକରେ କରିପାରିନୁ।
ମାଇ ଛେଳି ତ ଯାହା କାଟନ୍ତି କାଟନ୍ତି, ତାହା ସହ ମେଣ୍ଢା ବି କାଟିକି ଖାସି କହି ବିକୁଛନ୍ତି।
ଭଲ କଥା ଗୋଟେ ପଚାରିଛୁ। ସେ କ'ଣ ହେଇଛି, ମୁଁ ଟୋଟାଲି ମେଣ୍ଢା କାଟିକିରି ଦବା କଥା, ଖାଲି ପାପଟା ବଢ଼ି ଯାଉଛି ବେଶୀ ବେଶୀ ବୋଲି ଗୋଟେ ଗୋଟେ ଖାସି ଆହୁରି କାଟିକି ଦଉଛି।
କ'ଣ ପାଇଁ ମେଣ୍ଢା କାଟିକି ଦେବା କଥା?
ମତେ କହୁନୁ, ମୋ ଦୋକାନର ନାଁ କ'ଣ ଅଛି? ମନସୁର ମଟନ ସପ୍। ଆରେ ଯେ କଷ୍ଟମର ଆସୁଛି ସେ କ'ଣ କହୁଛି? "ଆବେ ମନସୁର, 1 କିଲୋ ମଟନ ଦେ।" ତାହେଲେ କହ ମତେ, ମଟନର ମାନେ କ'ଣ ଅଛି?
ଆପଣ କୁହନ୍ତୁ।
ମଟନର ମାନେ ହେଉଛି ମେଣ୍ଢା ମାଂସ। ଆଉ ମଟନ ଦୋକାନରେ ତ ମଟନ ମିଳୁଛି, ଅସୁବିଧା କ'ଣ ଅଛି?
ଲୋକ କ'ଣ ଜାଣିପାରନ୍ତିନି ମେଣ୍ଢା କୋଉଟା, ଛେଳି କୋଉଟା?
ଚାନ୍ସ ନାହିଁ, ସେ କ'ଣ ଜାଣିବ? ଆମର ତ ଭିତରେ ଛାଲା ଛାଲି ହେଉଛି, ବାହାରେ ଆସିକି ଟଙ୍ଗା ଯାଉଛି।
ସେ ଛେଳି କୋଉଟା, ମେଣ୍ଢା କୋଉଟା, କଣଟା ଜାଣିବ?
ତଥାପି ମେଣ୍ଢାର ଗୋଡ଼, ଖୁରା ଏଗୁଡ଼ା ତ ଜଣା ପଡୁଥିବ।
ସେ କ'ଣ, ଆମର ଗୋଟେ କାମ କରୁ, ସେ ଆମର ଯେଟା ଜାଣିଛୁ ନା କଡ଼ା ରଙ୍ଗ ଅଛି, ଯେଟା ବାଡ଼ କଡ଼ା କରିବା ପାଇଁ ଲଗାନ୍ତି ମ, ସେ ରଙ୍ଗଟା ମୋ ପାଖରେ ସବୁବେଳେ ଷ୍ଟକ୍ ରଖିଛି ମୁଁ।
ସେଥିରେ କ'ଣ କରନ୍ତି ଆପଣ?
ସେ ରଙ୍ଗଟାକୁ ପାଣିରେ ଗୋଡ଼େଇ ଦେବୁ, ଗୋଡ଼େଇ ଦେଇକି ମେଣ୍ଢାର ଖୁରାରେ ତାର ଗୋଡ଼ରେ ଲଗାଇ ଦେବୁ, ପୁରା କଡ଼ା ମଚମଚ ଦେଖାଯିବ। କଷ୍ଟମର ଦେଖିବ, ହଁ, କାଳିଆ ଛେଳିଟା ପୁରା ଟେଷ୍ଟି ହେବ କହିକି ମାଲଟା ପଟାପଟ ନେଇକିରି ପଳେଇବ।
ଆଚ୍ଛା ମନସୁର ବାବୁ, କଷ୍ଟମର କହନ୍ତି ମନସୁର ଶୁଖିଲା ମାଂସ ଦେଉଛି, ହେଲେ ଘରେ ଯାଇ ଦେଖିଲା ବେଳକୁ ସେଥିରୁ ପାଣି ବାହାରୁଛି।
ହଁ, ସତ କଥାଟା ହେଉଛି, ସେ ମେଣ୍ଢା ହଉ କି ଛେଳି ହଉ, ତାର ପଛପଟିଆ ପାଣିଟା ମୁଁ ଦିଏ, ଆର୍ ଆଗପଟିଆ ପାଣିଟା କାଡ଼େ ବାହାରି ପଡ଼ିବ, ତାର ନଡ଼ିଟାକୁ ଟାଇଟ୍ କରିକିରି ବାନ୍ଧିଦେବି, ନହେଲେ ତାର ବେକରେ ଗୋଟେ ରସିଟାକୁ ଟାଇଟ୍ କରିକିରି ପୁରା ବାନ୍ଧିଦେବି।
ପାଣି କ'ଣ ଲୁଚେଇକି ଦିଅନ୍ତି?
ହଁ, ଲୁଚେଇକି ଦିଏ, ଦେଖେଇକି ବି ଦିଏ।
ଲୋକମାନେ ଅବଜେକ୍ସନ ତ କରୁଥିବେ?
ହଁ, ଅବଜେକ୍ସନ କରିବେନି ନା? କଷ୍ଟମର କହିବ, ଆବେ ମନସୁର ଭାଇ, ଇତା ପାଣି କଣ ଦଉଛୁ ବେ? ମୁଁ କହିମି, ରହ, ଆଉ ପାଣି ଦେବନି କେମିତି ହବ? ତାର ନଡ଼ିଟା ସଫା କରିବାକୁ ପଡ଼ିବ, 2-4 ମଗ ପାଣି ଦେବାକୁ ପଡ଼ିବ ନା।
ଆପଣଙ୍କର ଠକିବାର ଉପାୟ ଏତିକି ନା ଆଉ କିଛି ଅଛି?
ନା, ଆର୍ ଠକିବାର ତରିକା ଆର୍ କିଛି ହେନି। इतना जोर से करंट क्यों मारता है?
ଆପଣ ନିଶ୍ଚୟ କିଛି ମିଛ କହିଲେ ମନସୁର ବାବୁ।
हाँ, झूठ ଏତକି ଟିକେ କହିଲି, ଆର୍ କରେଣ୍ଟ ମାରିବ ଇतना जोर से ଝଟକା।
ଆପଣ ସତଟା କ'ଣ କୁହନ୍ତୁ।
ଆର୍ କରେଣ୍ଟ ମାରିବନି ତ?
ନା।
ହଁ, ସତ କହୁଛୁ, କରେଣ୍ଟ ମାରିବନି?
ଆପଣ ବସନ୍ତୁ ଆଉ ସତ କୁହନ୍ତୁ।
ରେ ବାବା ରେ ବାବା, କରେଣ୍ଟ ଲାଗି ଯାଉଛି। ସତଟା କଣ କହିବି? ହଁ, ସତଟା ହଉଛି, ଆର୍ ବି ଠକିବା ତରିକା ଅଛି। ସେ କଣ ହଉଛି, ବକରୀଟା ଯେତେବେଳେ ଆମେ ହାଲାଲ କରୁଛୁ, ତାର ଗୋଟେ ପାଇପରେ ଖୁନଟା ପିଚ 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 କରିକି ବାହାରୁଛି। ସେ ଖୁନର ପାଇପଟା ସାସ୍ ପାଇପରେ ଯୋଡ଼ି ଦଉଛି। ସେ କଣ କରିବ, ଟୋଟାଲି ଖୁନଟା ପିଇଦବ ବକରୀ।
ଏତିକିରେ ସରିଲା ନା ଆଉ କିଛି ଅଛି?
ନା, ଆର ତରିକା ବି ଅଛି। ସେ ବକରୀର ଆଣ୍ଠୁରେ ଗୋଟେ କଣା କରିକିରି ଆମେ ଫୁଙ୍କଟା ଲଗାଉ, କରିକିରି ଫୁଙ୍କିଦେଲେ ଭିତରେ ହାୱାଟା ଯେତେ ପଶିଯିବ, ଆର୍ ଟିକେ ଓଜନଟା ଟିକେ ଅଧିକା ହବ, ଆର୍ କଣ।
ତାହେଲେ ଆପଣ ପାଣି ଆଉ ପବନ ମିଶାଇ ମଟନ ରେଟ୍ରେ ବିକୁଛନ୍ତି?
ସେମିତିକା କରିବାକୁ ପଡୁଛି ବାବୁ, ନା କରିଲେ କଣ କରିବୁ ତୁ କହୁନୁ? ସେ କଷ୍ଟମର ଓଜନ କରିବ, ମାଂସ ନେବ, ପଇସା ଦେବ, ତାରପରେ କହିବ, ଆବେ ମନସୁର, ଆର୍ ଖଣ୍ଡେ କଲିଜା ଦଉନୁ, ଆର୍ ଟିକେ ଚର୍ବି ଦଉନୁ। ସେ ତାର ମାଂସରେ କଲିଜା ଚର୍ବିଟା ଯାହା ଦେବା କଥା ମୁଁ ଦେଇଛି, ଠିକ ଓଜନ କରିକି ଦେଇଛି। ଫେର କଲିଜା ଆଣିକି କୋଉଠି ଦେବି? ମୋର କଲିଜା କାଟିକି ଦେବି ନା? ସେଥିଲାଗି ପାଣି ପବନ ଟିକେ ଆଡଜଷ୍ଟ କରିକିରି, ଓଜନ ଫୋଜନରେ ଆଡଜଷ୍ଟ କରିକିରି ତାକୁ ଦଉଛି, ଆର୍ କଣ।
ଆଉ ଆପଣ ଓଜନରେ ତ ଠକୁଥିବେ?
ହଁ, ନାଇଁ, ଓଜନରେ ସବୁ କଷ୍ଟମରକୁ ଠକୁନି, ହେଲେ କିଛି କିଛି କଷ୍ଟମରକୁ ଠକିବାକୁ ପଡୁଛି।
ଆଉ କିଛି ଅଛି ନା ନାହିଁ?
ନା, और ठକିବାର तरीका और कुछ है नहीं।
କିଛି ନାହିଁ?
ना, कसम से और कुछ है नहीं।
ନା, କସମ ଖାଇବା କିଛି ଆବଶ୍ୟକ ନାହିଁ। ମିଛ କହିଲେ କରେଣ୍ଟ ଖାଇବେ।
ହଁ ପରା, ଏ ଆସନକୁ ଅତିଥି ଆସନ କହୁଛି ଆଉ କରେଣ୍ଟ ମାରୁଛି।
ଆପଣ ଏତେ ଲୋକଙ୍କୁ ଠକୁଛନ୍ତି, ଆପଣଙ୍କ ବିବେକ କ'ଣ ଆପଣଙ୍କୁ ବାଧା ଦେଉନି?
ହଁ, ବିବେକର କଥା ଯେଟା କହୁଛୁ ସେଟା ଆପଣଙ୍କୁ ମିଛ, ମତେ ସତ ବାବୁ। ମୁଁ ଏତେ ଝୁଟ ମୁଟ କହିକି ବେପାର କରୁଛି ଆର୍ ଲାଖ ଲାଖ ସଂଖ୍ୟାରେ ହଲାଲ କରୁଛି, ହତ୍ୟା କରୁଛି, କରିକି ମୁଁ କଣଟା କରିଛି? ମୁଁ ବଡ଼ ବଡ଼ ଲୋକ ଭଳି କ'ଣ ବଡ଼ ବଡ଼ କୋଠା ବନେଇଛି ନା ବ୍ୟାଙ୍କ ବାଲାନ୍ସ କରିଛି ନା କଣଟା କରିଛି? ତୁ ଏବେ ବି ଯିବୁ ମୋର ଘରେ ଦେଖିବୁ, ମୋର ଘର ଯେରକମ ଥିଲା ସେରକମ ଅଛି। ମୋର ଦୁଇଟା ବଚ୍ଚା, ସେ ଦୁଇଟା ବଚ୍ଚାଙ୍କୁ ମୁଁ ଠିକରେ ପାଠ ପଢ଼େଇ ପାରୁନି। ଗୋଟେ ବଚ୍ଚା ଆସୁଛି ଏଠି ମୋତେ ମାଂସ କାଟାକାଟିରେ ହେଲ୍ପ କରୁଛି। ତାରପରେ ମୁଁ ଦେଖିଲି ମୋ ଦ୍ୱାରା और କୁଛ ବେପାର ଫେପାର ହେବନି, ସେ ମାଂସ କାଟା ହିଁ ହେବ। ତାରପରେ କଷ୍ଟମର ବି ସେମିତି କହୁଛନ୍ତି ଯେ ମନସୁରର ମଟନଟା ଖୁବ୍ ଭଲ ଅଛି। ସେ କହିଦେଉଛନ୍ତି, ଆବେ ମନସୁର, ମଟନ କାଟିନୁ? ସେ ମୁଁ ନା କାଟିଥିଲେ ବି କାଟି ଦେଉଛି। ସେ ଲାଷ୍ଟରେ ମୁଁ ଧରି ନେଇଛି କି ପେଟ ପୋଷ ନାଇଁ ଦୋଷ, ଆର୍ କ'ଣ କରିବି?
ଧନ୍ୟବାଦ ମନସୁର ବାବୁ, ଆପଣ ଏଠାକୁ ଆସିଲେ ଆଉ ଆମକୁ ସତ କଥା ସବୁ କହିଲେ। ଏଥର ଆପଣ ଆସିପାରନ୍ତି। ନମସ୍କାର।
ମୁଁ ଆସିପାରିବି ତ?
ହଁ, ଯାଇପାରିବେ।
ମାନେ ରାସ୍ତା ଖୋଲିଯିବ ତ?
ହଁ, ଖୋଲିଯିବ।
ହଁ।
ଆପଣ ଏଥର ଆସନ୍ତୁ।
ନମସ୍କାର, ନମସ୍କାର। ଠିକ ଅଛି, ନମସ୍କାର।